ଯଦି ଆପଣ ଇଂରାଜୀରେ ଟିକେ ୱିକ୍ ଅଛନ୍ତି, ଇଂରାଜୀରେ ଆପଣଙ୍କୁ କିଛି ବି ଟାଇପ୍ କରିବା ପାଇଁ ଅସୁବିଧା ହେଉଛି, ତାହେଲେ ଆପଣଙ୍କୁ ଆଉ ଚିନ୍ତା କରିବା ଦରକାର ନାହିଁ। ଆପଣ ହ୍ୱାଟ୍ସଆପ୍, ଫେସବୁକ୍, ଇମେଲ୍, ଯେକୌଣସି ସୋସିଆଲ ମିଡ଼ିଆ କିମ୍ବା ଯେଉଁ ଜାଗାରେ ହେଉନା କାହିଁକି, ଆପଣଙ୍କର କିବୋର୍ଡ଼ ମାଧ୍ୟମରେ ଆପଣ ଓଡ଼ିଆରେ ମେସେଜଟିକୁ ଟାଇପ୍ କରି ଇଂଲିଶରେ ଅତି ସହଜରେ ସେଇ ମେସେଜଟିକୁ ସେଣ୍ଡ କରିପାରିବେ ଏବଂ ଇଂଲିଶରୁ ଓଡ଼ିଆରେ ବି ଆପଣ ମେସେଜଟିକୁ ଟାଇପ୍ କରିପାରିବେ। ତେବେ କେମିତି କ'ଣ କରିବେ ଏହାର ସେଟିଂ ଆପଣଙ୍କ ମୋବାଇଲ ଫୋନରେ, ଆସନ୍ତୁ ଦେଖିବା। ପ୍ରଥମେ ଆପଣ ଚେକ୍ କରିନିଅନ୍ତୁ କି ଆପଣଙ୍କ ମୋବାଇଲ ଫୋନରେ ଗୁଗଲ କିବୋର୍ଡ଼ ବା ଜି କିବୋର୍ଡ଼ଟି ଅଛି କି ନାହିଁ। ସେଥିପାଇଁ ଆପଣଙ୍କ ମୋବାଇଲ ଫୋନରେ ଥିବା ସେଟିଂକୁ ଯାଆନ୍ତୁ। ସେଟିଂକୁ ଗଲା ପରେ ଏଠାରେ ଆପଣ ଦେଖନ୍ତୁ, ଯେଉଁ ଦିଆଯାଇଛି ଆଡ଼ିସନାଲ ସେଟିଂ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଲାଙ୍ଗୁଏଜ୍ ଆଣ୍ଡ ଇନପୁଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ କରେଣ୍ଟ କିବୋର୍ଡ଼ ଜାଗାରେ ଆପଣ ଏଠାରେ ଦେଖନ୍ତୁ, ଆପଣଙ୍କର ଗୁଗଲ କିବୋର୍ଡ଼ ବା ଜି କିବୋର୍ଡ଼ଟି ଅଛି କି ନାହିଁ। ଯେମିତିକି ଆମର ଏଠାରେ ଦେଖିବା ପାଇଁ ପାଉଥିବେ, ଆମର ସେଇ ଜି ବୋର୍ଡ଼ ବା ଗୁଗଲ କିବୋର୍ଡ଼ଟି ଅଛି। ଯଦି ଆପଣଙ୍କର ଏଠି ନଥାଏ କିମ୍ବା ବହୁ ଦିନ ହେଲା ଯଦି ଆପଣ ଏଇ ଗୁଗଲ କିବୋର୍ଡ଼କୁ ଅପଡେଟ୍ କରିନାହାନ୍ତି, ତାହେଲେ ଆପଣଙ୍କ ମୋବାଇଲ ଫୋନରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରନ୍ତୁ ଏବଂ ଏଠାରେ ଆପଣ ସର୍ଚ୍ଚ କରନ୍ତୁ ଜି ବୋର୍ଡ଼। ଜି ବୋର୍ଡ଼ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କୁ ଏଠାରେ ଜି ବୋର୍ଡ଼ ବା ଗୁଗଲ କିବୋର୍ଡ଼ଟି ଶୋ କରୁଥିବ। ଯଦି ଏଇ ଜି ବୋର୍ଡ଼ ବା ଗୁଗଲ କିବୋର୍ଡ଼ଟି ଆପଣଙ୍କ ମୋବାଇଲରେ ନାହିଁ, ତାହେଲେ ଆପଣ ପ୍ରଥମେ ଏଟାକୁ ଇନଷ୍ଟଲ୍ କରନ୍ତୁ। ଆଉ ଯଦି ଇନଷ୍ଟଲ୍ ଅଛି ଏବଂ ସେଇଟାକୁ ଆପଣ ଏପର୍ଯ୍ୟନ୍ତ ଅପଡେଟ୍ କରିନାହାନ୍ତି, ତାହେଲେ ଏଠି ଅପଡେଟ୍ ଉପରେ କ୍ଲିକ୍ କରି ଆପଣ ପ୍ରଥମେ ସେଇ ଜି ବୋର୍ଡ଼ଟିକୁ ଅପଡେଟ୍ କରାଇ ନିଅନ୍ତୁ। ଯେମିତି ଆପଣ ସେଇ କିବୋର୍ଡ଼ଟିକୁ ଇନଷ୍ଟଲ୍ କିମ୍ବା ଅପଡେଟ୍ କରାଇ ନେବେ, ତାପରେ ଆପଣ ସେଇଟାକୁ ଓପନ୍ କରନ୍ତୁ। ଓପନ୍ ହେଲା ପରେ ଆପଣଙ୍କର ସେଇ ଜି ବୋର୍ଡ଼ରେ ସମସ୍ତ ସେଟିଂ କରିପାରିବେ। ଆଉ ଯଦି ଓପନ୍ ନ ହେଉଛି, ତାହେଲେ ଆପଣ ପୁଣି ଥରେ ସେଟିଂକୁ ଯାଆନ୍ତୁ। ତାପରେ ଆପଣଙ୍କର ସର୍ଚ୍ଚ ସେଟିଂରେ ଯାଇ ସର୍ଚ୍ଚ କରନ୍ତୁ ଜି ବୋର୍ଡ଼। ସର୍ଚ୍ଚ କଲା ପରେ ଆପଣଙ୍କର ସେଇ ଜି ବୋର୍ଡ଼ଟି ଆସିଯିବ। ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଜି ବୋର୍ଡ଼ର ସମସ୍ତ ସେଟିଂ ଆସିଯିବ। ଯଦି ଆପଣ ସର୍ଚ୍ଚ କରି ଏ ଅପସନଟି ପାଉନାହାନ୍ତି, ଏଠାରେ ସେମିତି ଆପଣଙ୍କର ଏଡିସନାଲ ସେଟିଂ ଉପରେ କ୍ଲିକ୍ କରନ୍ତୁ। ତାପରେ ଲାଙ୍ଗୁଏଜ ଆଣ୍ଡ ଇନପୁଟ୍ ଉପରେ କ୍ଲିକ୍ କରିବେ। ତାପରେ ମ୍ୟାନେଜ କିବୋର୍ଡସ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଜି ବୋର୍ଡ଼ଟି ଏଠାରେ ଅନ୍ ଅଛି କି ନାହିଁ ଆପଣ ଚେକ୍ କରିନିଅନ୍ତୁ। ଯଦି ଅନ୍ ନାହିଁ, ତାହେଲେ ଆପଣ ଅନ୍ କରନ୍ତୁ। ତାପରେ ସେଇ ଜି ବୋର୍ଡ଼ ମଲ୍ଟି ଟାଇପିଂ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ସେଇ ଜି ବୋର୍ଡ଼ର ସେଟିଂ ସବୁ ଶୋ କରିବ। ତାପରେ ଆପଣ ଲାଙ୍ଗୁଏଜେସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଡ୍ କିବୋର୍ଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ବିଭିନ୍ନ ଲାଙ୍ଗୁଏଜ ଆସିଯିବ। ଏଠାରେ ଆପଣ ଦେଖନ୍ତୁ, ଯେଉଁ ଓଡ଼ିଆ ଲାଙ୍ଗୁଏଜଟି ରହିଛି, ସାଇଟ୍ରେ ଭାରତ ଲେଖା ହୋଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ଓଡ଼ିଆ କିବୋର୍ଡ଼ର ସମସ୍ତ ଲେଆଉଟ୍ ଏବଂ ସେଟିଂ ଶୋ କରୁଥିବ। ଏଠାରେ ପ୍ରଥମ ଲେଆଉଟଟି ରହିଛି ABCD ବା ଇଂଲିଶରୁ ଓଡ଼ିଆ, ଯେଉଁଟାକି ସିଲେକ୍ଟ ହେଇକି ଅଛି ଏବଂ ତାପରେ ଲେଆଉଟଟି ରହିଛି କେବଳ ଓଡ଼ିଆ, ଯେଉଁଟାକି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଏବଂ ତାପରେ ଲେଆଉଟଟି ରହିଛି ହସ୍ତଲିଖନ। ଯେମିତି ଆପଣ ହାତରେ ଲେଖନ୍ତି, ସେମିତି ଆପଣ ଏଇ କିବୋର୍ଡ଼ରେ ବି ଲେଖିପାରିବେ। ଯଦି ଆପଣଙ୍କର ଓଡ଼ିଆ କିବୋର୍ଡ଼ର ଏଇ ଲେଆଉଟଟି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଥିରେ ବି ଆପଣ ସିଲେକ୍ଟ କରନ୍ତୁ। ଦେନ୍ ବାକି ସେଟିଂ ଆମର ଯେମିତି ଅଛି ସେମିତି ରହିବା ପାଇଁ ଦବା। ତାପରେ ଡନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଡନ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କର ଇଂଲିଶ ଇଣ୍ଡିଆ କିବୋର୍ଡ଼ ସହିତ ଆପଣ ଦେଖିବା ପାଇଁ ପାଉଥିବେ ଇଂଲିଶ ଟୁ ଓଡ଼ିଆ, ଓଡ଼ିଆ ଏବଂ ହସ୍ତଲିଖନ କିବୋର୍ଡ଼ଟି ଏଡ୍ ହେଇଯାଇଛି। ଏଠାରେ ଆପଣ ଯେଉଁ କିବୋର୍ଡ଼ ବି ଡିଲିଟ୍ କରିବା ପାଇଁ ଚାହିଁବେ, ଏଠି ପେନ୍ସିଲ୍ ଆଇକନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରି ଏଠାରୁ ଡିଲିଟ୍ କରିପାରିବେ ଏବଂ ଅନ୍ୟ କିବୋର୍ଡ଼ ଏଡ୍ କରିବା ପାଇଁ ଏଠାରେ ଆପଣ ଏଡ୍ କିବୋର୍ଡ଼ ଉପରେ କ୍ଲିକ୍ କରି ଆଉ ଅନ୍ୟ ଲାଙ୍ଗୁଏଜ କିବୋର୍ଡ଼ ବି ଏଡ୍ କରିପାରିବେ। ଦେନ୍ ତାପରେ ଆପଣଙ୍କୁ କେବଳ ଆଉ ଗୋଟିଏ ସେଟିଂ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏଠାରେ ପୁଣି ଥରେ ଆଡିସନାଲ ସେଟିଂ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଲାଙ୍ଗୁଏଜ ଆଣ୍ଡ ଇନପୁଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କର ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି କରେଣ୍ଟ କିବୋର୍ଡ଼, ସେଇ ଜାଗାରେ ଆପଣ ଜି ବୋର୍ଡ଼କୁ ସିଲେକ୍ଟ କରନ୍ତୁ। ଦେନ୍ ତାପରେ ଆପଣଙ୍କର ସମସ୍ତ ସେଟିଂ କମ୍ପ୍ଲିଟ୍ ହେଇଯିବ। ତ ଏଇ ସେଟିଂଟି କରିସାରିଲା ପରେ ଆପଣ ଯେଉଁଥିରେ ଯାହା ବି ଚାଟିଂ କରନ୍ତୁ କିମ୍ବା ମେସେଜ କରନ୍ତୁ, ଧରାଯାଉ ଯଦି ଆପଣ ହ୍ୱାଟ୍ସଆପ୍ରେ କାହା ସହିତ ଚାଟ୍ କରୁଛନ୍ତି ଏବଂ ଏଠାରେ ଆପଣ ଚାହୁଁଛନ୍ତି କି ଓଡ଼ିଆରେ ଟାଇପ୍ କରିବେ, କିନ୍ତୁ ତାଙ୍କୁ ଇଂଲିଶରେ ମେସେଜଟିକୁ ସେଣ୍ଡ ହେଉ, ସେଥିପାଇଁ ପ୍ରଥମେ ତ ଆପଣଙ୍କୁ ଓଡ଼ିଆରେ ଟାଇପ୍ କରିବା ପାଇଁ ଆପଣଙ୍କର ଓଡ଼ିଆ କିବୋର୍ଡ଼ଟି ଆବଶ୍ୟକ ପଡ଼ିବ। ଓଡ଼ିଆ କିବୋର୍ଡ଼ ଆଣିବା ପାଇଁ ଆପଣଙ୍କର କିବୋର୍ଡ଼ର ତଳେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟିଏ ଆଇକନ୍ ଶୋ କରୁଥିବ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ ଥରେ ଦୁଇଥର କ୍ଲିକ୍ କଲା ପରେ ଆପଣ ଦେଖିବେ କି ଆପଣଙ୍କର ଓଡ଼ିଆ କିବୋର୍ଡ଼ଟି ଏଠାରେ ଆସିଯିବ। ଯଦି ବି ଆପଣଙ୍କର ଓଡ଼ିଆ କିବୋର୍ଡ଼ଟି ଆସୁନାହିଁ, ତାହେଲେ ଏଠି ଯେଉଁ ସ୍ପେସ୍ ବାରରେ ଇଂଲିଶ ଲେଖା ହୋଇଛି, ସେଇଥିରେ ଆପଣ ଲଙ୍ଗ ପ୍ରେସ୍ କରନ୍ତୁ। ଦେନ୍ ତାପରେ ଆପଣ ଦେଖିବେ କି ଆପଣଙ୍କୁ ଚେଞ୍ଜ କିବୋର୍ଡ଼ର ଅପସନଟି ଶୋ କରିବ। ଯଦି ଏଠାରେ ଆପଣଙ୍କର ଇଂଲିଶ କିବୋର୍ଡ଼ଟି ସିଲେକ୍ଟ ହେଇକି ଅଛି, ତାହେଲେ ଏଠାରେ ଆପଣ ଓଡ଼ିଆ ଭାରତ କିବୋର୍ଡ଼କୁ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ସେଇ ଓଡ଼ିଆ କିବୋର୍ଡ଼ଟି ଏଠାରେ ଆସିଯିବ। ତ ସେଇ ଓଡ଼ିଆ କିବୋର୍ଡ଼ର ଏଠାରେ ଉପରେ ଦେଖନ୍ତୁ, ଆପଣଙ୍କୁ ବିଭିନ୍ନ ଆଇକନ୍ ସବୁ ଶୋ କରୁଥିବ। ସେଠାରେ ଆପଣ ଦେଖନ୍ତୁ, ଆପଣଙ୍କୁ ଗୁଗଲ ଟ୍ରାନ୍ସଲେଟର ଆଇକନ୍ଟି ଶୋ କରୁଥିବ। ଯଦି ଏଠାରେ ଉପରେ ଆପଣଙ୍କୁ ଶୋ ନ କରୁଛି, ତାହେଲେ ମୋର ଉପରେ କ୍ଲିକ୍ କଲା ପରେ ଏଠାରେ ସେଇ ଟ୍ରାନ୍ସଲେଟ୍ ଆଇକନ୍ଟି ରହିଥିବ, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣ ଯାହା ବି ଟାଇପ୍ କରିବେ, ସେଇଟା ଆପଣଙ୍କର ଅଟୋମେଟିକାଲି ଏଠି ଯେଉଁ ଲାଙ୍ଗୁଏଜଟି ସିଲେକ୍ଟ ଥିବ, ସେଇ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ ହେଇଯିବ। ଯଦି ଏଠାରେ ଆପଣଙ୍କର ଇଂରାଜୀ ବ୍ୟତୀତ ଅନ୍ୟ ଲାଙ୍ଗୁଏଜଟି ସିଲେକ୍ଟ ଅଛି, ତାହେଲେ ସେଇଥିରେ ଆପଣ କ୍ଲିକ୍ କରି ଆପଣ ଏଠାରୁ ଇଂରାଜୀ ଲାଙ୍ଗୁଏଜଟିକୁ ସିଲେକ୍ଟ କରନ୍ତୁ। ଏଠି କିନ୍ତୁ ଚିହ୍ନଟ କରନ୍ତୁ ରହିବା ଆବଶ୍ୟକ। ଦେଲେ ଅଟୋମେଟିକାଲି ଆପଣଙ୍କର ସେଇ ଲାଙ୍ଗୁଏଜଟିକୁ ଡିଟେକ୍ଟ କରିପାରିବ ଯେଉଁଟାକି ଆପଣ ଟାଇପ୍ କରୁଛନ୍ତି।
ତ ଏବେ ଆପଣ ଯାହା ବି ମେସେଜ କିମ୍ବା ଯାହା ବି ଟାଇପ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଓଡ଼ିଆରେ ଟାଇପ୍ କରନ୍ତୁ। ଧରାଯାଉ ଆମେ ଟାଇପ୍ କରୁଛେ, "ତୁମେ କେମିତି ଅଛ?" ତ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମେ ଏଠାରେ ଓଡ଼ିଆରେ ଟାଇପ୍ କଲା ବେଳକୁ ସେଇଟା ଆମର ଇଂଲିଶରେ ଅଟୋମେଟିକାଲି ଲେଖା ହୋଇ ଆସିଗଲାଣି। ତ ଏମିତି ଏଠାରେ ଆପଣ ଯାହା ବି ଓଡ଼ିଆରେ ଟାଇପ୍ କରିବେ, ସେସବୁ ଅଟୋମେଟିକାଲି ଇଂଲିଶରେ ଏଠାରେ ଟ୍ରାନ୍ସଲେଟ୍ ହେଇ ଆସିଯିବ। ମେସେଜଟି ଟାଇପ୍ କରିସାରିଲା ପରେ ଏଠାରେ ଆପଣ ସେଣ୍ଡ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେ ମେସେଜଟି ଇଂରାଜୀରେ ଏଠାରେ ସେଣ୍ଡ ହେଇଯିବ। ତ ଏମିତି ଆପଣ ଯେତେବେଳେ ଯାହା ବି ମେସେଜ ସେଣ୍ଡ କରିବା ପାଇଁ ଚାହିଁବେ, ସେଇ ଟ୍ରାନ୍ସଲେଟ୍ ଆଇକନ୍ ଉପରେ କ୍ଲିକ୍ କରି ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରି ମେସେଜଟି ସେଣ୍ଡ କରିପାରିବେ। ଏହାଛଡ଼ା ଯଦି ଆପଣ ଚାହୁଁଛନ୍ତି କି ଆପଣ ଇଂଲିଶରେ ଟାଇପ୍ କରିବେ, କିନ୍ତୁ ସେଇଟା ଆପଣଙ୍କର ଓଡ଼ିଆରେ ଲେଖା ହୋଇ ଆସୁ, ତାହେଲେ ସେଥିପାଇଁ ଆପଣଙ୍କୁ ଏଇ କିବୋର୍ଡଟିକୁ ଚେଞ୍ଜ କରିବା ପାଇଁ ପଡ଼ିବ। କିବୋର୍ଡ ଚେଞ୍ଜ କରିବା ପାଇଁ ଆପଣ ସେ ସ୍ପେସ୍ ବାର୍ରେ ଲଙ୍ଗ ପ୍ରେସ୍ କରନ୍ତୁ ଏବଂ ଏଠାରେ ଆପଣ ABCD ଓଡ଼ିଆ କିବୋର୍ଡକୁ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଆପଣ ଯାହା ବି ଇଂଲିଶରେ ଟାଇପ୍ କରିବେ, ସେଇଟା ଆପଣଙ୍କର ଓଡ଼ିଆରେ ଲେଖା ହୋଇ ଆସିଯିବ। ଟାଇପ୍ କରି ସେମିତି ଆପଣ ମେସେଜଟିକୁ ସେଣ୍ଡ କରିପାରିବେ। ଏହାଛଡ଼ା ଯଦି ହସ୍ତଲିଖନ କିବୋର୍ଡ ଦ୍ୱାରା ଆପଣ ଓଡ଼ିଆରେ ଟାଇପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମିତି ଆପଣଙ୍କର କିବୋର୍ଡଟିକୁ ଚେଞ୍ଜ କରିବା ପାଇଁ ସ୍ପେସ୍ ବାର୍ରେ ଲଙ୍ଗ ପ୍ରେସ୍ କରନ୍ତୁ ଏବଂ ଏଠାରେ ଆପଣ ହସ୍ତଲିଖନରେ ସିଲେକ୍ଟ କରନ୍ତୁ। ତାପରେ ଆପଣ ଏହି କିବୋର୍ଡରେ ଏମିତି ଓଡ଼ିଆରେ ଲେଖିପାରିବେ ଏବଂ ସେଇ ମେସେଜଟିକୁ ଏଠାରୁ ସେଣ୍ଡ ମଧ୍ୟ କରିପାରିବେ। ଦେନ୍ ଆପଣଙ୍କୁ ସେଇ ପୁରୁଣା ଇଂଲିଶ କିବୋର୍ଡଟିକୁ ଆଣିବା ପାଇଁ ଆପଣ ସ୍ପେସ୍ ବାର୍ରେ ଲଙ୍ଗ ପ୍ରେସ୍ କରନ୍ତୁ। ଦେନ୍ ଏଠାରେ ଆପଣ ଇଂଲିଶ ଇଣ୍ଡିଆକୁ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ସେଇ ଡିଫଲ୍ଟ ଇଂଲିଶ କିବୋର୍ଡଟି ଆସିଯିବ। ଯଦି ଏଠାରେ ଆପଣ ଅନ୍ୟ କୌଣସି ଲାଙ୍ଗୁଏଜ କିବୋର୍ଡ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ପେସ୍ ବାର୍ରେ ଲଙ୍ଗ ପ୍ରେସ୍ କରି ଏଠାରେ ଆପଣ ଲାଙ୍ଗୁଏଜ ସେଟିଂ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯାହା ବି କିବୋର୍ଡ ଏଡ୍ କରିବା ପାଇଁ ଚାହୁଁଛନ୍ତି, ଏଡ୍ କିବୋର୍ଡ ଉପରେ କ୍ଲିକ୍ କରି ସେ ସମସ୍ତ ଲାଙ୍ଗୁଏଜ ଏଡ୍ କରିପାରିବେ। ତ ଏମିତି ଆପଣ ଓଡ଼ିଆ କିବୋର୍ଡକୁ ବ୍ୟବହାର କରିପାରିବେ ଏବଂ ତା ସହିତ ଓଡ଼ିଆରୁ ଇଂଲିଶ ମେସେଜଟିକୁ ଟ୍ରାନ୍ସଲେଟ୍ କରି ସେଣ୍ଡ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.